20 ଟଙ୍କା ପାଇଁ 30 ବର୍ଷ ଜେଲ ଦଣ୍ଡ। ଆପଣ ଠିକ୍ ଶୁଣୁଛନ୍ତି, 20 ଟଙ୍କା ପାଇଁ 30 ବର୍ଷ ଜେଲ ଦଣ୍ଡ। ଆଉ 30 ବର୍ଷ ପରେ ନିର୍ଦ୍ଦୋଷରେ ଖଲାସ ହେଲେ। ଆଉ ଯେବେ ଜେଲରୁ ବାହାରିଲେ, ତା ପରଦିନ ତାଙ୍କର ଦେହତ୍ୟାଗ କଲେ। ଏ ଘଟଣା ଆମ ଦେଶ ଭାରତରେ। ଆପଣ ସନି ଦେଓଲଙ୍କ ଫିଲ୍ମ ଦାମିନୀ ଦେଖିଥିବେ, ଯାହା 1993 ମସିହାରେ ରିଲିଜ୍ ହୋଇଥିଲା। ସେଥିରେ ଓକିଲ ଥିଲେ ସନି ଦେଓଲ। ତାଙ୍କର ବହୁତ ଫେମସ୍ ଡାଇଲଗ୍ ଥିଲା, "तारीख पे तारीख, तारीख पे तारीख, तारीख पे तारीख मिलती रही, लेकिन इंसाफ नहीं मिला my Lord, मिली तो सिर्फ ये तारीख।"
तारीख पर तारीख, तारीख पर तारीख, तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला मिलॉर्ड, इंसाफ नहीं मिला। मिली है तो सिर्फ ये तारीख।
ଠିକ୍ ସେମିତି ଗୁଜୁରାଟର ବାବୁଭାଇ ପଟେଲଙ୍କ ସହିତ ଘଟିଛି। ତାଙ୍କୁ କେବଳ ତାରିଖ ପରେ ତାରିଖ ମିଳିଛି ଆଉ 30 ବର୍ଷ ଜେଲ୍ କାଟିଛନ୍ତି। ଗୁଜୁରାଟ ଅହମ୍ମଦାବାଦର ବାବୁଭାଇ ପଟେଲ ଅହମ୍ମଦାବାଦରେ ପୋଷ୍ଟିଂ ସମୟରେ 20 ଟଙ୍କା ଲାଞ୍ଚ ନେଇଥିବା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା। ଦୁର୍ନୀତି ନିବାରଣ ଆଇନ ଅନୁସାରେ ମାମଲା ମଧ୍ୟ ରୁଜୁ ହେଲା। 1997ରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେଲା ଏବଂ 2002ରେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରାଗଲା। ସେହିଭଳି 2004ରେ ସେସନ୍ସ କୋର୍ଟ ପ୍ରଜାପତିଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ ଏବଂ 3000 ଟଙ୍କା ଜରିମାନା ମଧ୍ୟ ଲଗାଇଥିଲେ। ଆଉ ଯେତେବେଳେ 20 ଟଙ୍କା ପାଇଁ 3000 ଟଙ୍କାର ଜରିମାନା, 4 ବର୍ଷ ଜେଲ୍ ଲଗାଗଲା, ସେତେବେଳେ ବାବୁଭାଇ ପ୍ରଜାପତି କ'ଣ କଲେ ନା ସେସନ୍ସ କୋର୍ଟର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ। ଗୁଜୁରାଟ ହାଇକୋର୍ଟରେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲେ ଆଉ ହାଇକୋର୍ଟରେ କେସ୍ଟି 12 ବର୍ଷ ପେଣ୍ଡିଂ ରହିଗଲା। 12 ବର୍ଷ ଯାକ ପେଣ୍ଡିଂ ରହିଗଲା ହାଇକୋର୍ଟରେ ଏବଂ ଗୁଜୁରାଟ ହାଇକୋର୍ଟ ଫେବୃଆରୀ 4 ତାରିଖରେ ପ୍ରଜାପତିଙ୍କୁ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ କଲେ। ଆଉ ଯେତେବେଳେ ନିର୍ଦ୍ଦୋଷରେ ଖଲାସ କଲେ, କୋର୍ଟ ସେତେବେଳେ କହିଥିଲେ ଯେ ବିଚାରଣ ପ୍ରକ୍ରିୟାରେ ପ୍ରଜାପତିଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ପ୍ରମାଣିତ ହୋଇପାରିନି, ତେଣୁ ସେ ନିର୍ଦ୍ଦୋଷ। ଏହା ସହ ପ୍ରଜାପତିଙ୍କୁ ଯେଉଁ ଆଇନଜୀବୀ ଯିଏ ତାଙ୍କ ପାଇଁ ଲଢ଼ୁଥିଲେ, ନୀତିନ ଗାନ୍ଧୀ, ସେ ହାଇକୋର୍ଟକୁ କହିଥିଲେ ଯେ ଏହା କେବଳ ସନ୍ଦେହ ଆଧାରିତ। ଆଉ ଯେତେବେଳେ ହାଇକୋର୍ଟରୁ ରାୟ ଆସିଲା, ନିର୍ଦ୍ଦୋଷର ଖଲାସ ହେଲେ, ସେତେବେଳେ ପ୍ରଜାପତି ଜେଲରୁ ବାହାରିଲେ ଏବଂ କହିଥିଲେ ଗୋଟିଏ କଥା ଯେ ମୋ ଜୀବନରୁ କଳଙ୍କ ହଟିଗଲା, ଭଗବାନ ମୋତେ ନେଇଗଲେ ବି କିଛି ଦୁଃଖ ନାହିଁ। ଆଉ ତାପରେ ତାଙ୍କ ଜୀବନ ବି ଚାଲିଗଲା। ମାତ୍ର 20 ଟଙ୍କା, ତାଙ୍କୁ ପୁଣି ସନ୍ଦେହରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା 20 ଟଙ୍କା ଲାଞ୍ଚ ନେଇଥିଲେ ବୋଲି ଜଣେ କନେଷ୍ଟବଳଙ୍କ ବିରୁଦ୍ଧରେ। ଆଉ ଶେଷରେ ସେ ହାରିଗଲେ। ତାରିଖ ପରେ ତାରିଖ ମିଳିଲା, ନ୍ୟାୟ ଶେଷରେ ମିଳିଲା ଆଉ ଜୀବନ ବି ଚାଲିଗଲା। ଏହା ଦର୍ଶାଉଛି ଯେ ଆମ ଦେଶରେ ଏ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ଜଣେ ସାଧାରଣ ଲୋକ ପାଇଁ କେତେ ଭୟଙ୍କର ହୋଇପାରେ। ଜୀବନ ଚାଲିଯିବ ନ୍ୟାୟିକ ପ୍ରକ୍ରିୟାର ଲଢ଼େଇ ଲଢ଼ୁ ଲଢ଼ୁ ଆମ ଦେଶ ଭାରତରେ। ଏ ଘଟଣା ଅନେକଙ୍କୁ ବିଚଳିତ କରିଛି। ସେଥିପାଇଁ ଆପଣଙ୍କ ସାମ୍ନାରେ ଏ ଖବରଟିକୁ ରଖିଲୁ। ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।